ଚିଟ୍ଫଣ୍ଡ ମାମଲାରେ ତଦନ୍ତ କରୁଥିବା ଏମ୍ଏମ୍ ଦାସ କମିଶନ ବଡ଼ ଜମାକାରୀଙ୍କ ପ୍ରସଙ୍ଗରେ ତଦନ୍ତ ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 2013ରେ ଦାଖଲ ହୋଇଥିବା ସତ୍ୟପାଠକୁ ଯାଞ୍ଚ କରି ବଡ଼ ଜମାକାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର କମିଶନ ଏ ପ୍ରସଙ୍ଗରେ ଚିଟ୍ଫଣ୍ଡ କମ୍ପାନୀଗୁଡ଼ିକୁ ନୋଟିସ୍ ଜାରି କରିବେ। ସେପଟେ କ୍ଷୁଦ୍ର ଜମାକାରୀଙ୍କ ପ୍ରସଙ୍ଗରେ ତଦନ୍ତ କରି ସରକାରଙ୍କୁ 7ଟି ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଛନ୍ତି। ବର୍ତ୍ତମାନ ବି କ୍ଷୁଦ୍ର ଜମାକାରୀଙ୍କ ଚିହ୍ନଟ ପ୍ରକ୍ରିୟା ଜାରି ରହିଥିବା ବେଳେ ବଡ଼ ଜମାକାରୀଙ୍କ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବା ଫଳରେ ଅଧିକ ଟଙ୍କା ହରାଇଥିବା କ୍ଷତିଗ୍ରସ୍ତଙ୍କ ମନରେ ଆଶାର ସଞ୍ଚାର ହୋଇଛି। ଅନ୍ୟପକ୍ଷରେ ପ୍ରାୟ 7 ଲକ୍ଷ ସତ୍ୟପାଠ କମିଶନଙ୍କ ନିକଟରେ ପଡ଼ି ରହିଛି। ଏହି ସତ୍ୟପାଠ ଡିଜିଟାଇଜ୍ ହେବା ପରେ ଯାଞ୍ଚ କରାଯିବ। ଏହି ସବୁ ସତ୍ୟପାଠ ଡିଜିଟାଇଜେସନ ପ୍ରସ୍ତାବ ପ୍ରସଙ୍ଗରେ କମିଶନ ସରକାରଙ୍କୁ ପ୍ରାୟ 7 ମାସ ତଳେ ଚିଠି ଲେଖିଥିଲେ। ଏହା ସରକାରଙ୍କ ନିକଟରେ ବିଚାରାଧୀନ ରହିଛି।